ବିରତି ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲା ନୂଆଗାଁ ତ୍ରିନଥା ମନ୍ଦିର ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କୋରଡ଼ା ଗାଁର ଜିତୁ ନାହକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନିଶା ଖଟିରେ ବଚସାକୁ ନେଇ ଜିତୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ନୂଆଗାଁ ପୋଲିସ ତଦନ୍ତ ଆରମ୍ଭ କରୁଛି। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନେ ହେଉଛନ୍ତି ଇସ୍ପାତ ମହାରଣା, ସୀମାଞ୍ଚଳ ବଡ଼ଜେନା, ଚନ୍ଦ୍ରକାନ୍ତ ପ୍ରଧାନ, ଦିବ୍ୟଲୋଚନ ଗଜେନ୍ଦ୍ର ଏବଂ ପବୀନ ଧଳସିଂରାୟ। ଏହି 5 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ଅଛି। ଗିରଫ ପରେ ରିମାଣ୍ଡରେ ନେବାକୁ ଟାଙ୍ଗୀ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। 2016ରେ ମଧ୍ୟ ମଙ୍ଗୁଳି ଜେନାଙ୍କୁ ଏହି 5 ଅଭିଯୁକ୍ତ ଆକ୍ରମଣ କରିଥିଲେ। ପୁଣି ଶବକୁ ଅସମ୍ମାନ, ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତର ନାରା ଗାଁରେ। ବଜ୍ରପାତରେ ଗାଁର ଜଣେ ଏବଂ ଆସନା ପଞ୍ଚାୟତର କାଉଡ଼ିଆଗୁଡ଼ାରେ ଗାଁର ଦୈତାରୀ ପୂଜାରୀଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ପାଇଁ ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ କୁନ୍ଦୁରା ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରି ପୁଣି ବାଇକ୍ ଯୋଗେ ଘରକୁ ନେଇଯାଇଥିଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସରକାରଙ୍କ ମହାପରାୟଣ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୃଷି ଉପଶାଖା କାର୍ଯ୍ୟାଳୟ ପାଲଟିଛି ଭୂତ ବଙ୍ଗଳା। ବର୍ଷ ବର୍ଷ ଧରି କୃଷି ବିଭାଗ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କର୍ମଚାରୀ ଆସୁନାହାନ୍ତି କି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ପଞ୍ଚାୟତର ଶହ ଶହ ଚାଷୀଙ୍କ ପାଇଁ ସରକାରୀ ଯୋଜନା ଏବେ ପାଲଟିଛି ସାତ ସପନ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା କୃଷି ଉପଶାଖା କାର୍ଯ୍ୟାଳୟ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ ରକ୍ଷଣାବେକ୍ଷଣ ଅଭାବରୁ ଗତ 10 ବର୍ଷ ଧରି କୃଷି ଉପଶାଖା କାର୍ଯ୍ୟାଳୟ ପଶୁଜନ୍ତୁଙ୍କ ବାସସ୍ଥଳୀ ପାଲଟିଛି। ସୂଚନା ଅନୁଯାୟୀ 40 ବର୍ଷ ତଳେ କୃଷି ବିଭାଗ ପକ୍ଷରୁ ଖୋଲିଥିବା ଏହି ଶାଖା କାର୍ଯ୍ୟାଳୟ ବରପାଲିର ସତଲମା, ବିସିପାଲି, ହଳଦୀପାଲି, ସିର୍କିଡି, ଚନ୍ଦାପାଲିର ଶହ ଶହ ଚାଷୀଙ୍କ ସହାୟତା ଓ ପରାମର୍ଶ ପାଇଁ ପ୍ରତିଷ୍ଠା କରାଯାଇଥିଲା। ହେଲେ ବିଭାଗୀୟ ଉଦାସୀନତା ଯୋଗୁଁ ଏବେ ଏହା ପାଲଟିଛି ଭୂତକୋଠି।
ଚାଷ ବେଲେ ଆମେ ବରପାଲି ଫରପାଲି ଯାଉଛୁ, କେନ୍ ଔଷଧ ଦୋକାନ ବାଲେ ପଚରୁଛୁ, କାଣା ଧାନେ ଲାଗଲାନ, ଚକଡ଼ା ଲାଗଲାନ କି ଲଟା ମରା କାଣା ଝିଟମୁ, କାଣା କାଣା ଦେମୁ, ସବୁ ଜିନିଷ ପଚରି ପୁଚରା କରୁଛୁ। ଯେନ୍ମାନେ ଟିକେ ଚାଷବାସରେ ତାଙ୍କର ଯେନ୍ମାନଙ୍କର ଆଇଡ଼ିଆ ଅଛି, ତାଙ୍କର ପରାମର୍ଶ ନେଇକି ଲୋକମାନେ ଚାଲିଛନ୍ ଜାନି।
ଯେତେ ସୋନପୁର ଏରିଆର କିଛି ଚାଷୀ ବି ଇନୁ ଉପକୃତ ହେଉଥିଲେ, କିଛି ବୁଝି ସେ ସୂଚନା ଦେଉଥିଲେ, ସେ ବାବଦରେ କିଛି ବିହନ ସବସିଡ଼ି ଆଉଛେ, କୃଷି ଯନ୍ତ୍ରପାତି ଆଉଛେ, ପେଷ୍ଟିସାଇଡ୍ ଆଉଛେ, ଏସବୁ କିଛି ସୂଚନା ନେନ। ବର୍ତ୍ତମାନ ଯଦି ଏଇଟା ପ୍ରଶାସନକେ ଦୃଷ୍ଟି ଆକର୍ଷଣ କଲା ପରେ ଯଦି କିଛି ନ କରିବା, ଆମେ ବର୍ତ୍ତମାନ ଆନ୍ଦୋଳନ କରବାର ଲାଗି ଆମେ ପ୍ରସ୍ତୁତ ଅଛୁ।
କୃଷି ଉପଶାଖାର ଏଭଳି ଦୁରାବସ୍ଥା ସମ୍ପର୍କରେ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ, ଏମ୍ପିଙ୍କଠାରୁ ଆରମ୍ଭ କରି କୃଷି ବିଭାଗ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରି କିଛି ଲାଭ ପାଇନାହାନ୍ତି। ଏପଟେ ବରଗଡ଼ ଡିଡିଏ ନିଜେ ସତଲମା ଗାଁକୁ ଯାଇ ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାଳୟର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତଙ୍କୁ କହିଲେ କାଁ ହେବା ଆଜ୍ଞା, କିଛି ନାଇଁ ହେବା। ସରକାର କହୁଛେ ଚାଷୀ ଲାଗି ବହୁତ କିଛି କରୁଛେ ବୋଲୁଛେ, କିନ୍ତୁ କାଣା କହୁଛେ, ସବୁ କାଗଜ ପତ୍ର କରୁଛେ, ପେପରରେ ଟିଭିରେ ଦଉଛେ, ବିହନ ଧାନ ସବସିଡି ହଉଛେ, ସେ ଧାନ କେନ୍ କି ଯାଉଛେ, କାର ପେଟ କେ ଯାଉଛେ, ଆମେ ତ ନାଇଁ ଜାନି ପାରବା।
ଆକ୍ଚୁଆଲି ସେଇ ଘରଟା ଥିଲା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର, ତେଣୁ ଆମେ ତାକୁ ତ ଆମର ଡିପାର୍ଟମେଣ୍ଟ କରିପାରିବ ନାହିଁ। ତେଣୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଲେଖିବା, ଆମର ବିଡ଼ିଓ ବରପାଲି ମହୋଦୟକୁ ମୁଁ ରିକ୍ୱେଷ୍ଟ କରିବି, ଆଉ ପଞ୍ଚାୟତ ସମିତିରେ ମଧ୍ୟ ଏ ପ୍ରଶ୍ନ ଉଠାଇବା ପାଇଁ ମୁଁ ଡବଲ ଏମ୍ କହିଛି। କଲା ପରେ ସେ ଯଦି ଅନୁଦାନ ଦେବେ ତାହେଲେ ସେଠି ଘରଟେ ତିଆରି ହୋଇପାରିବ PW quarter.
କୃଷି ଉପଶାଖା କାର୍ଯ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ କରିବା ସହ ସମସ୍ତ ପ୍ରକାରର ସରକାରୀ ସୁବିଧା ପ୍ରଦାନ କରିବାକୁ ଦାବି କରିଛନ୍ତି ବରପାଲି ବ୍ଲକ ବାସିନ୍ଦା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ଡହଳ ବିକଳ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତବାସୀ। ଓଭରହେଡ୍ ଟ୍ୟାଙ୍କ 3 ମାସରୁ ଅଧିକ ସମୟ ହେଲା ଅଚଳ ହୋଇ ପଡ଼ି ରହିଛି। ଗାଁରେ ବସିଥିବା ଟ୍ୟାପ୍ ଭାଙ୍ଗି ରୁଚି ଗଲାଣି। ନଳକୂପରୁ ଦୂଷିତ ପାଣି ବାହାରୁଛି। ଟ୍ୟାଙ୍କର ଯୋଗେ ମିଳୁଥିବା ପାଣି ସମୁଦ୍ରକୁ ଶଙ୍ଖେ ପରି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟରାରେ ପାଣି ସମସ୍ୟା। ଟ୍ୟାଙ୍କରରୁ ପାଣି ନେବାକୁ ଲୋକେ ଭିଡ଼ ଜମାଇଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ବଢ଼ାଇ ଦେଇଛି ଲୋକଙ୍କ କଷ୍ଟ। ଗାଁରେ ରହିଛି ଏକମାତ୍ର ନଳକୂପ, ହେଲେ ସେଥିରୁ ଦୂଷିତ ଜଳ ବାହାରୁଛି।
ଗାଁରେ ଲାଗିଥିବା ଟ୍ୟାପ୍ ଭାଙ୍ଗିରୁଜି ଯାଇଛି। ଓଭରହେଡ୍ ଟ୍ୟାଙ୍କ ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଥିବା ଯୋଗୁଁ ପାଣି ପାଇଁ ଲୋକେ ହେଉଛନ୍ତି ହରକତ।
ପିଇବାକୁ ପାଣି ଟିକେ ପାଉନୁ। ଛୋଟ ଛୁଆ ଗୁଡ଼ାକ ଗାଧୋଇବା ପାଧେଇବା ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ନଦୀ ଗଲା, ନଦୀରେ ଗୋରୁ ଗାଈ ସବୁ ପକେଇଛନ୍ତି, ସେଠି ଗାଧେଇ ପାରୁନୁ। ଅସନା ଟ୍ୟାପ 3 ମାସ ହେଲା ଭାଙ୍ଗିଲାଣି, କେହି ଟିକେ ଆମ ଗୁହାରି ଶୁଣୁନାହାନ୍ତି।
ଟ୍ୟୁବୱେଲ୍ ପାଣି ଆମର ଯେଉଁ ଆଇରନ୍ ପାଣି ପଡ଼ିଛି, ଆମର ସବୁ କଷି କୁଷା ଯାଉଛି ବୋଲି ସେ ପାଣିରେ ପିଇ ପାରୁନୁ। ଏ ଟ୍ୟାପ୍ ନାଗି ପାଣି ଆମେ ଚଳୁଥିଲୁ, ଏବେ ବି ପାଣି ଆମର ବନ୍ଦ ହେଇଛି।
ହରିଡ଼ାପାଳ ଓ ପାଇକ ଚାଟରା ଗାଁ ପାଇଁ ଆରମ୍ଭ ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କୁସେଇ ନଦୀ କୂଳରେ ଏଥିପାଇଁ ବସିଛି ଓଭରହେଡ୍ ଟ୍ୟାଙ୍କ। ହେଲେ 3 ମାସ ହେବ ଏହା ଅଚଳ ହୋଇ ପଡ଼ି ରହିଛି। ତେବେ ନୂତନ ଭାବେ କାର୍ଯ୍ୟଭାର ସମ୍ଭାଳିଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ବାରମ୍ବାର ଅଭିଯୋଗ କରିବା ପରେ ଉପରିସ୍ଥ କର୍ମଚାରୀ ନାହାନ୍ତି ନାହାନ୍ତି କହିକି ଆମକୁ ଭୁଆଁ ବୁଲାଉଛନ୍ତି। ଆମକୁ ଏଇ ଖରାଦିନର ଜଳକଷ୍ଟ ପାଇଁ ପାଣି ସୁବିଧାଟା ଯଥାଶୀଘ୍ର ତୁରନ୍ତ କରାଇଦେଲେ ଗ୍ରାମବାସୀ ଉପକୃତ ହେବୁ।
ନଜରକୁ ଆସିଲା ପାଣିର ସମସ୍ୟା ଅଛି ବୋଲି, ତେଣୁକରି ମୁଁ ଇଲେକ୍ଟ୍ରିର ଜେଇଙ୍କ ସହିତ କଥାବାର୍ତ୍ତା କରି ଖୁବ୍ ଶୀଘ୍ର ଲଗାଇବା ପାଇଁ ବ୍ୟବସ୍ଥା କରୁଛି। ଆଉ
ଅତି ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଜନସାଧାରଣ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗତ ଏକ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ନେଇଛି। ଜଳାଭାବରୁ ବାଦ୍ ପଡ଼ିନି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଳାପଥର ଗାଁ। ଜିଲ୍ଲା ଜଳ ଏବଂ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ଦୁଇ ଦୁଇଟି ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଥିଲେ ମଧ୍ୟ ଜଳ ସଙ୍କଟରୁ ଲୋକଙ୍କୁ ମିଳିନି ନିସ୍ତାର।
ଏ ହେଉଛି ଜଳ ଓ ପରିମଳ ବିଭାଗ ପକ୍ଷରୁ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପର ଦୃଶ୍ୟ। ଗାଁ ସାରା ଜଳ ଯୋଗାଣ ପାଇଁ ପାଇପ୍ ବି ବିଛା ହୋଇଛି। ଅଛି ଷ୍ଟାଣ୍ଡ ପୋଷ୍ଟ ଓ ଜଳ ସଂରକ୍ଷଣ ପାଇଁ କରାଯାଇଛି ଓଭରହେଡ୍ ଟାଙ୍କି। ହେଲେ ଗାଁ ଲୋକଙ୍କୁ ପାଣି ମିଳୁନି ବୋଲି ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁରେ ଓଡିଡା ସୋଲାର ଲିମିଟେଡ୍ ଭୁବନେଶ୍ୱର ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପ ବି ତିଆରି ହୋଇଛି। ହେଲେ ପାଇପ୍ ପାଣି ଏମାନଙ୍କ ପାଇଁ ସ୍ୱପ୍ନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରୀଷ୍ମ ଋତୁରେ ଉତ୍କଟ ଜଳାଭାବ କାରଣରୁ ବାଧ୍ୟ ହୋଇ କଳାପଥର ବାସିନ୍ଦା ଗାଁଠାରୁ 1 କିଲୋମିଟର ଦୂର ପୋଖରୀ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି।
ଇଓଙ୍କୁ ଆମେ ବହୁତ ଥର କହିଲୁ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଲାଷ୍ଟରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଲୁ, ସେମାନେ 5000 ଲିଟରର ପାଣି ଟାଙ୍କି ଏଠି ମିଳୁନି, ସେଥିପାଇଁ ଲଗାଯାଉ ନାହିଁ ବୋଲିକିରି ଏତିକି ଦିନ ବିତିଗଲା। ଯେମିତି ହଉ ପାଣି ଟିକେ ବି ଦରକାର ଆମକୁ, ଛୋଟ ଟାଙ୍କିଟେ ହେଲେ ବି ଆମେ ଚଳିଯିମୁ ଆଜ୍ଞା, ଛୋଟ ଟାଙ୍କିଟେ ହେଲେ ଯେମିତି ହଉ ଲଗେଇ ଦିଅ ବୋଲିକିରି ଆମେ କହିଲୁ। କିନ୍ତୁ ଏପର୍ଯ୍ୟନ୍ତ 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା, ଏପର୍ଯ୍ୟନ୍ତ ଦେଖା ନାହିଁ ପାଣି ଟାଙ୍କି ନାହିଁ।
ପାଣି ଆଜ୍ଞା ଆମେ ପୋଖରୀରୁ ଆଣୁଛୁ। ପାଣି ଲାଗି ଆଜ୍ଞା ଆମେ କେତେ ଅସୁବିଧା ଅଛୁ। ଛୁଆ ପିଲା ସବୁ ଜାଗା ପାଣି ଲାଗି କେତେ ଗୁଲଗୁଲା ହେଉଛୁ। ପାଣି ଦେବା ଲାଗି ଆକର୍ଷଣ କରବାକେ ଅଫିସକେ ଯିବାର୍କେ ଚାହୁଁଛୁ, ମା ମାନେ ସବୁ ଯିବାର୍କେ ଚାହୁଁଛୁ ଆଜ୍ଞା।
କଳାପଥର ଗାଁରେ ପାଇପ୍ ଜଳ ଯୋଗାଣ ପାଇଁ ବିଭାଗ ତରଫରୁ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଜଳ ପ୍ରକଳ୍ପ। ସେହିପରି 2 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ସୌରଚାଳିତ ଜଳ ପ୍ରକଳ୍ପ ବି କିଛି କାମ କରିବା ପରେ ଅଚଳ ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ଚିରାଚରିତ ଢଙ୍ଗରେ କହିଛନ୍ତି, ତୁରନ୍ତ ଏହି ପ୍ରକଳ୍ପର ମରାମତି କରାଯିବ।
ପାଣି ପୋଖରୀରୁ ଅଣାହେଉଛି ଆଉ ବହୁତ ଅସୁବିଧା ପାଉଛୁ। ପିଇବାର ପାଣି ବି ନାଇଁ ହେବାର୍ କି ଗାଧବାର ପାଣି ବି ନାଇଁ ହେବାର୍, ବୋଲେ ସମସ୍ତେ ଦୁଃଖରେ ସମସ୍ତେ ରହିଯାଉଛୁ।
କଳାପଥର ଗାଁ ମୁଣ୍ଡରେ ଗୋଟେ ଆମର ସୋଲାରର ସପ୍ଲାଏ ପାଣି ବ୍ୟବସ୍ଥା କରାଯାଇଛି। ସେଟା ଟାଙ୍କିଟା ଟିକେ ଫାଟିଯାଇଛି, ରିପ୍ଲେସମେଣ୍ଟ କରିବା ପାଇଁ ଆମର କମ୍ପାନୀକୁ ଲେଖିଛୁ। ଏ ବାବଦରେ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୋନପୁର ଆସିକି ଦେଖି ଯାଇଛନ୍ତି। ସେ କହିଛନ୍ତି ନୂଆ ଜିନିଷ ତାକୁ ଆଣିକି ରିପ୍ଲେସମେଣ୍ଟ କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲାର କେବଳ କଳାପଥର ଗାଁ ନୁହେଁ, ଅନ୍ୟ ବହୁତ ଗାଁରେ ବି ପାନୀୟ ଜଳ ପ୍ରକଳ୍ପ ଏମିତି ଠପ୍ ପଡ଼ିଛି ବୋଲି ଅଭିଯୋଗ ଶୁଣିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।